ନିଜ ପାଖରେ ବେଆଇନ ଭାବେ ରଖିଥିଲେ ବନ୍ଧୁକ, ଖବର ପାଇ ମାଡି଼ ବସିଲା ପୋଲିସ। ସମ୍ବଲପୁର ଅଇଁଠାପାଲି ପୋଲିସ ୨ଟି ଦେଶୀ ବନ୍ଧୁକ, ୭ଟି ଅଫୁଟା ଗୁଳି ଏବଂ ଏକ କାର ଜବତ କରିବା ସହିତ ଏ ଘଟଣାରେ ୨ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ବ୍ୟକ୍ତି ହୀରାକୁଦର ଶାନ୍ତନୁ ସୁହୁରା ଆଉ ବରଗଡ଼ ଜିଲ୍ଲା ଅତାବିରାର ରାଜୁ ପ୍ରଧାନ ବୋଲି ସୂଚନା ମିଳିଛି। ଶାନ୍ତନୁ ଜଣେ ହାର୍ଡକୋର ଅପରାଧୀ ହୋଇଥିବା ବେଳେ ତା ନାଁରେ ଅନେକ ଅପରାଧିକ ମାମଲା ରହିଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ସେହିପରି ଅଭିଯୁକ୍ତ ରାଜୁ ପ୍ରଧାନ ବର୍ଷେ ପୂର୍ବରୁ ବିହାରରୁ ବନ୍ଧୁକ ଆଉ ଗୁଳି କିଣିକି ଆଣିଥିବା ପୋଲିସ ସୂଚନା ଦେଇଛି। ତେବେ ଗତକାଲି ରାତିରେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଅଭିଯୁକ୍ତ କାର ଯୋଗେ ବୁର୍ଲାରୁ ଫେରୁଥିବା ସମୟରେ ଅତାବିରା ଅଞ୍ଚଳରେ ଧରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ନାମରୁ ଯେ ଶାନ୍ତନୁ ନାମରେ ପିଲା ଅଛି, ସେ ହୀରାକୁଦରେ ପିଲା ଅଛି, ଜଣେ ପିଲା ଅତାବିରା ପୋଲିସ ଷ୍ଟେସନରେ, ତାଙ୍କ ନାମରେ ଆଗରୁ ବି କେସ୍ ଅଛି। ତାଙ୍କ ପାଖରୁ ଆମେ ଦୁଇଟା ଫାୟାର ଆର୍ମସ ଇଲିଗାଲ 7 mm ପିଷ୍ଟଲଟା ପାଇଛି और 7 ଲାଇଭ୍ ଏମ୍ୟୁନେସନ ଆମେ ତାକରୁ ପାଇଛି। ସେ ଇଲିଗାଲ ୱେପନ ତାଙ୍କ ପାଖରେ ରଖୁଥିଲା। ଆମ ପାଖରେ ଇନଫର୍ମେସନ ଆସିଛି କି ସେ ଗୋଟେ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିରେ ସେମାନେ ୱେପନ ଧରିକି ଯାଉଛନ୍ତି। ତ ଇମିଡିଏଟଲି ପୋଲିସ ଇନଫର୍ମେସନ ପାଇକି ତାକୁ ଚେକ୍ କରିଛି। ତାଙ୍କ ପାଖରୁ ଆମେ ଗୋଟେ ଇଣ୍ଡିକୋ ECS vehicle ବି ସିଜ୍ କରିଛୁ, ତାର ମୋବାଇଲ ବି ସିଜ୍ କରିଛୁ और ଦୁଇଟା ୱେପନ ସିଜ୍ ହେଇଛି। ତାଙ୍କ ନାମରେ ଆଗରୁ ବି କେସ୍ ଥିଲା। ତାଙ୍କର ଯଦି ଯୋଉ ସ୍ମଲ୍ ଇଣ୍ଟ୍ରୋଗେସନ ଏବେ ପର୍ଯ୍ୟନ୍ତ ହେଇଛି, ତାଙ୍କ ଅନୁସାରେ ଜଣାପଡ଼ିଛି କି ସେ ପାଖାପାଖି ଗୋଟେ ବର୍ଷ ପୂର୍ବରୁ ସେ ୱେପନକୁ ସେ ବିହାର ସାଇଡରୁ ଆଣିଛି और ଯାହା ପିଲାରୁ ଆଣୁଛି ତାର ନାମ और ନମ୍ବର ଆମେ ନେଇଛୁ। ସେ ନମ୍ବର ବି ସୁଇଚ୍ ଅଫ୍ ଆସିଛି। ତ କିନ୍ତୁ ଆଦର ଯୋଉ ଡିଟେଲ ହିସାବରେ ଆମେ ଟିମ୍ ପଠାଇକି ଆଗରେ ଫ୍ୟୁଚରରେ ତାଙ୍କ ତଦନ୍ତ ଆମେ ଇନସିଓର କରିବୁ। और ତାଙ୍କର ମକସଦ ଥିଲା କି ଯୋଉ ସ୍ପେଶାଲି ସେ ନିଜେ ସେଫ୍ଟି ପାଇଁ ରଖୁଥିଲେ, ଏବେ ପ୍ରାଇମେରୀ କହୁଛନ୍ତି, ଲେକିନ ତାଙ୍କର ସାଙ୍ଗରେ और କେତେ ଲୋକ ଥିଲେ ଏଇଟା ପରେ ଜଣା ପଡ଼ିବ। ଓ ଡିଟେଲ ଆମେ ରିମାଣ୍ଡରେ ଆଣିକି ଯଦି ଇଣ୍ଟରୋଗେସନ କରିବେ ସେ ସମୟରେ।